ମାନେ ବର୍ଷା ହେଉଛି, ବର୍ଷାରେ ଚାଲି ଚାଲି ଯିବାକୁ ପଡ଼ୁଛି। ହାଏ ସାଙ୍ଗମାନେ, good morning. My YouTube channel Sushant Mani ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ବର୍ତ୍ତମାନ ଏବେ କେରଳରେ ଅଛି। ଆଉ ଆଜି ହେଉଛି ଆମ ଓଡ଼ିଶାରେ ରଜ ପର୍ବ। ଆମେ ରଜରେ ଏଠି ବାହାରେ ଅଛୁ, ଏପଟେ କିଛି ନାହିଁ ଏମିତି। ମୋ ତରଫରୁ ଆପଣମାନଙ୍କୁ ହାପି ରଜ। ରଜରେ ଏନ୍ଜୟ କରନ୍ତୁ, ଦୋଳି ଖେଳନ୍ତୁ। ଏବେ ବର୍ତ୍ତମାନ ଯାଇଥିଲି କିଚେନକୁ, ଖାଇକି ଏବେ ଜଷ୍ଟ ଆସିଛି। ଆମର ବୁଲୁ ଯାଇକି ଅଣ୍ଡା ଭୁଜିଆ ପଖାଳ କରିଥିଲା, ରେଡ଼ି ହେଇଯାଇଥିଲା, ଖାଇକି ଆସିଛି। ଆଉ ଭିଡ଼ିଓ ବି ବନେଇ ନଥିଲି 2-3 ହବର। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟିଂ କରିବା। ଆମର ସିକ୍ୟୁରିଟି ଭାଇ ସଫାସୁତୁରା ଚଲେଇ ଦେଉଛି। କ'ଣ କ୍ଷୀର ଧୋଇଲ? ଏବେ ବର୍ତ୍ତମାନ କପଡ଼ା ଚେଞ୍ଜ କରିକି କମ୍ପାନୀ ବାହାରିବାର ଅଛି। ଖାଇବା ପିଇବା ତ ସରିଲା। ଦେଖିପାରୁଥିବେ ବର୍ଷା ବି ହେଇଛି କାଲି ରାତିରେ। ସାଙ୍ଗମାନେ ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି, କପଡ଼ା ଚେଞ୍ଜ କରି କ୍ୟାପ୍ କରି ଏବେ ବୁଲୁ ଯାଇଛି, ଆଉ 2 ଜଣଙ୍କୁ ଛାଡ଼ିକି ଆଇବ କମ୍ପାନୀରେ। ତାପରେ ଆସିଲେ ଆମ 2 ଜଣଙ୍କୁ ନେବ। ବହୁତ ଦୋକାନ ବଜାର ବି ସବୁ ଖୋଲିଗଲାଣି ମାର୍କେଟରେ। କାଲି ରାତିରେ ବି ବର୍ଷା ହେଇଛି ଆଉ ଲାଇନ୍ ବହୁତ ଥର ଗଲା, ଆଉ ଗରମରେ ଶୋଇଗଲା ନାହିଁ। ରାତି 2ଟାରେ ଯାଇକି ମଶା ଇଆଡ଼େ ପ୍ରବଳ। ଲାଇନ୍ ଯେହେତୁ ନଥିଲା, ଫ୍ୟାନ୍ ଲାଗିନଥିଲା, ମଶା ବି ପ୍ରବଳ ହେଇଥିଲା। ଚାର୍ଜ ବି ସରିଯାଇଥିଲା, ଚାର୍ଜ ବସେଇକି ଏବେ ବର୍ତ୍ତମାନ ଏବେ ଗାଡ଼ିକି ଆମର ସ୍କୁଟିକି ଅପେକ୍ଷା କରିବା, ଆସିଲେ କମ୍ପାନୀ ଯିବା। ଆପଣମାନେ ଭିଡ଼ିଓ ଲାଷ୍ଟ ଯାକ ଦେଖନ୍ତୁ।
Are you all my personal dream? Everything you know is in your mind.
ସାଙ୍ଗମାନେ ଦେଖିପାରୁଥିବେ ଏବେ ଟାଇମ୍ 9:30 ହେଲା। ଚା ଟିକେ ଆଗ ପିଇଦିଏ। ଏବେ ପାଣ୍ଡେ ଭାଇ ମୁଁ ଚା ପିଆ ହେଇଛୁ, ଆଉ ସମସ୍ତେ ସେପଟେ ପିଉଛନ୍ତି, ଆମେ ଏପଟେ ଟିକେ ପିଉଛୁ ସଦାବେଳେ ନାଇଁ। ଆଉ ଆଜି ଆସିଲା ବେଳେ ଭିଡ଼ିଓ କରିହେଲା ନାହିଁ, କାରଣ ଆମର ସ୍କୁଟିରେ ତେଲ ସରିଗଲା। ଆମେ ଚାଲି ଚାଲି ଆସିଲୁ ଅଧା ବାଟ ଯାଇ, ତାପରେ ବୁଲୁ ଯାଇଥିଲା ଆଣିବା ପାଇଁ। ଦୀପୁ ଚାରିଟା ସ୍କୁଟି ନେଇକି ଯାଇଥିଲା, ନକେଇକି ଆଣିଛି ବୋଧେ, ନେଇକି ଆସିଲା। ଆଉ ଆଜି ତ ଅଧା ଘଣ୍ଟାଟେ କାମ କରି ଆଉ ଚା ପିଇତେ ଆସିଛୁ। ଆଉ ଏଇ ଅଧା ବାଟେ ପଳେଇ ଆସିଲୁଣି। ଗାଡ଼ି କୁଆଡ଼େ ରଖିଲ ତମେ? ଆଜି ବି ପାଗ ମେଘୁଆ ମେଘୁଆ କରୁଛି। ଆଜି ରଜ ସଂକ୍ରାନ୍ତିରେ ଆମେ ସମସ୍ତେ କାମ କରୁଛୁ, ଗାଁରେ ଥିଲେ କାମ କରୁନଥାନ୍ତୁ ନାଇଁ। ଆଉ କ'ଣ କହିବ ପାଣ୍ଡେ ଭାଇ? ଏବେ ଡ୍ୟୁଟି ଫେର ଯିବୁ ଚା ପିଇକି। କାମ ବି ବହୁତ ଅଛି। ଆଉ ଗୋଟେ ପିଲା ଆସିନାହିଁ ଆମର ପପୁ ବୋଲି, ତାର ଟିକେ ଦେହ ଖରାପ, ଘର କଥା ମନେ ପଡ଼ୁଛି କାହିଁକି ସେ ଏବେ ଗାଁରୁ ଆସିଛି ତ, ଏବେରୁ ଗାଁ ଆସିଛି ଯେ ଟିକେ ମନେ ପଡ଼ୁଛି ଘର କଥା। ଫାଇନାଲ ଏବେ ଗୋଟେ ଟାଇମ୍ ହେଇଯାଇଛି। ଦେଖିପାରୁଥିବେ ଏବେ ଖାଦ୍ୟ ଆଗୁଆ ଆଣି ଦେଉଛନ୍ତି ଗୋଟେ ନ ବାଜିବା ପୂର୍ବରୁ। ଆଜି କାଇ ବାର କି? ବୁଧବାର। ମାଛ, ଚୁନା ମାଛ ତରକାରୀ ହେଇଛି। ଇଆଡ଼େ ଆମ ଓଡ଼ିଶାରେ ରଜ ସଂକ୍ରାନ୍ତି, ଇଆଡ଼େ ଆମେ ପାଳୁଛୁ। ଆଉ କେହି ଆସିନାହାନ୍ତି, ତା ଆସୁଛନ୍ତି, ଆମେ ଆରମ୍ଭ କରିଲୁଣି ବାଢ଼ାବୁଢ଼ି।
ସଂକ୍ରାନ୍ତି ପାଳିବା, ଦୋଳି ଟିକେ ଖେଳିବା। ସେ ବାଟରେ ବନ୍ଧା ହେଇଛି ଦୋଳି। ହଁ, ଆଲାରାମ ଦେଇନା ଏକା ଆଲାରାମ। ସେ ମୋଟୁ ପତଲୁ କୁଆଡ଼େ ଗଲେ? ଆଉ ବାଢ଼ି ତାପରେ ଯାଇକି। ବର୍ତ୍ତମାନ 4ଟା ଟାଇମ୍ ହେଲା। କ'ଣ ଭାବୁଛ? ଏବେ ଚା ପିଇତେ ଆସିଛୁ। ଦେଖିପାରୁଥିବେ ସାଙ୍ଗମାନେ, ଲିଚା ପାଗ ବି ଥଣ୍ଡା ଥଣ୍ଡା ହେଉଛି ନାଇଁ କି? ଏଇଟା ଖାଇକି ପୁରା ଟିକେ ଶୋଇ ପଡ଼ିଲୁ, ନିଦ ନିଦ ଲାଗିଗଲା, ଆଉ ଭିଡ଼ିଓ ବି ବନେଇ ହେଲା ନାହିଁ। ଚୁନା ମାଛ ତ ଭଲ ଲାଗୁଥିଲା ଆଜି। ଭାତ ପୁରା ସରିଗଲା, ସମସ୍ତେ ଖାଇଦେଲେ ନାଇଁ କି? ଭାତ ଆଉ ଟିକେ ମାଛ ହେଇଛି, ଆମ୍ବୁଲ ପଡ଼ି।
ଏ ମାଛ ମତେ ଭଲ ଲାଗେ।
କୋଉଟା ଚୁନା ମାଛ? ନାଇଁ, ଟିକେ ଆଉ ଟିକେ ଆମ୍ବୁଲ ପକେଇଥିଲେ ଠିକ୍ ହେଇଥାନ୍ତା।
ବେସର ପଡେ।
ଆଜି ଚା ସହିତ ବରାକୁ ଏଇଟା ଗୁଲଗୁଲା ପଣସ ବରା ଭଳିଆ ଲାଗୁଛି ନାଇଁ କି? ଆଜି ରଜ ସଂକ୍ରାନ୍ତିରେ ଏଇଟା ମିଳିଛି। ଏପଟେ କାଲି ସଂକ୍ରାନ୍ତି ଥିଲା କେରଳରେ। ମ୍ୟାନେଜର ସାର୍ଙ୍କୁ ପଚାରିଲେ, କାଲି ସଂକ୍ରାନ୍ତି ଅଛି, ଆଜି ଗୋଟେ କ'ଣ ଅଛି କହୁଥିଲା ମନ୍ଦିରରେ। ପାଗ ପୁରା ମେଘୁଆ ମେଘୁଆ ହେଇକି ଅଛି ସବୁ। ବର୍ଷା ବି ହେଇଥିଲା ମଝିରେ ଆମେ ଖାଇଲା ଟାଇମ୍ରେ। ହଁ, ଏବେ ଖାଇକି ଫେରେ ଆଉ ଦେଢ଼ ଘଣ୍ଟା କାମ କରିବା, ତାପରେ ଯିବା ରୁମ୍କୁ।
ଏବେ ବର୍ତ୍ତମାନ 5:30 ହେଲା। ଦେଖିପାରୁଥିବେ, ଆମର ମ୍ୟାନେଜର ଗାଡ଼ିରେ ମୁଁ ଯାଉଛି ରୁମକୁ। ବର୍ଷା ହଉଛି ବାହାରେ।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ହେଉଛି। ବର୍ଷାରେ ଚାଲି ଚାଲି ଯିବାକୁ ପଡ଼ୁଛି ରୁମ୍କୁ, କାରଣ ଆମର ସ୍କୁଟିରେ ତେଲ ନାହିଁ। ଆମର ମୁଁ ଫାଷ୍ଟ ପଳେଇ ଆସିଥିଲି ମ୍ୟାନେଜର ଗାଡ଼ିରେ। ମ୍ୟାନେଜର ସେପଟେ ତାଙ୍କ ରୁମ୍, ସେଥିପାଇଁ ମୋତେ ଛାଡ଼ି ଦେଇକି ଏପଟେ ଗଲେ। ଚାଲନ୍ତୁ ରୁମ୍ରେ କଥା, ମୋବାଇଲ ଓଦା ହେଇଗଲାଣି ବ୍ଲଗ୍ କରିକି। ସାଙ୍ଗମାନେ ଦେଖିପାରୁଥିବେ, ପ୍ରବଳ ବର୍ଷା ହେଲା, ଆଉ ଯାଇ ହେଲା ନାହିଁ ରୁମ୍କୁ। ଏଇଠି ଗୋଟେ କେବିନଟା ଅଛି, ଟିଣ ଲାଗିଛି। ଏଇଠି ଟିକେ ରହିଯିବା ଅଧଘଣ୍ଟା ପରେ, ବର୍ଷା ଛାଡ଼ିଲା ପରେ ଯିବା। ଦେଖିପାରୁଥିବେ କେତେ ଜୋରେ ବର୍ଷା ଅଛି। ଏଠି ଗୋଟେ ସ୍କୁଟି ଗୋଟେ ରଖିଛି ଏଇଠି, କେହି ନାହାନ୍ତି, ଚାବି ବି ଲାଗିଛି। ବର୍ତ୍ତମାନ କେରଳରେ ଆରମ୍ଭ ହେଇଗଲା ପ୍ରବଳ ବର୍ଷା, କାଲି ରାତିଠୁ ହେଉଛି, ଲାଇନ୍ ଯିବା ଆସିବା କରୁଛି। ଚାଲୁ ଏଇଠି ରେଷ୍ଟ ନେଇକି ଫେରେ ଯିବା ବର୍ଷା ଛାଡ଼ିଲା ପରେ। ଆଉ ଆମର ଷ୍ଟାଫ୍ ମାନେ ବି ଆସିନାହାନ୍ତି। ଫାଇନାଲି ଏବେ ହୋଟେଲକୁ ପଳେଇ ଆସିଲି। ଅଧଘଣ୍ଟା ରହିବାକୁ ପଡ଼ିଲା, ବର୍ଷା ଟିକେ ଛାଡ଼ିଲା ଯେ ଆସିଲି। ବର୍ତ୍ତମାନ ଆସିକି ଦେଖିପାରୁଥିବେ ଖାଉଛି ପରଟା ଆଉ ଝୋଳ ଟିକେ ଆଉ ବନ୍ଧାକୋବି ଭଜା। ଏବେ ଖାଇକି ରୁମ୍କୁ ଯିବି, ଫ୍ରେଶ୍ ଫ୍ରାସ୍ ହେଇକି ଭିଡ଼ିଓ ଏଡ଼ିଟିଂ କରିବା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।